ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମର ପ୍ରିୟ ଦୀପକ ସାର୍ ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଦୀପକ୍ସ ଟ୍ୟୁଟୋରିଆଲକୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ହେବାକୁ ଅଛି ଇତିହାସ ଓ ରାଜନୀତି ବିଜ୍ଞାନ କ୍ଲାସ୍ 6ର କ୍ୱେଶ୍ଚନ୍ ଆନ୍ସର୍, ବୁଝିଲା କି? ତା ବିଷୟରେ ଆମେ ଆଜି ଆଲୋଚନା କରିବା। 25 ମାର୍କ ତୁମର ରହିଛି ଟୋଟାଲ୍ କ୍ୱେଶ୍ଚନ୍ ଆନ୍ସର୍। ଚାଲ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି, ମନୁଷ୍ୟ ସାମଞ୍ଜସ୍ୟ ରହିଛି ନା ଗରିଲା, ସିମ୍ପାଞ୍ଜି, ପାତିମାଙ୍କଡ଼, ଗିବନ। କାହାର ସାମଞ୍ଜସ୍ୟ ଅଛି ନା ସାମଞ୍ଜସ୍ୟ ଅଛି ତୁମର ସିମ୍ପାଞ୍ଜି ମାନଙ୍କର। ନିମ୍ନୋକ୍ତ ମଧ୍ୟରୁ କିଏ ଭାରତକୁ ପରିବ୍ରାଜକ ଭାବେ ଆସିନଥିଲେ? କିଏ ଆସିଥିଲେନି ନା ହେରାଡୋଟସ୍ ଆସି ନଥିଲେ, ଆଉ ସବୁ ଆସିଥିଲେ। ମହେଞ୍ଜୋଦାରୋ କେଉଁ ନଦୀ କୂଳରେ ଅବସ୍ଥିତ? ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ତାପରେ ରହିଛି ବୁର୍ଜୁରାମ ଠାରେ ଲୋକମାନେ କେଉଁଠାରେ ରହୁଥିଲେ ନା ଗର୍ତ୍ତ ଗୃହ କରି ରହୁଥିଲେ। ଓଡ଼ିଶାର କେଉଁ ସ୍ଥାନରେ ପ୍ରସ୍ତର ଯୁଗ ଚିତ୍ରକଳା ଦେଖାଯାଏ? କେଉଁଠାରେ ନା ଭୁବନେଶ୍ୱରରେ ପ୍ରସ୍ତରକଳା ଚିତ୍ର ଦେଖାଯାଏ। ତ 2 ନମ୍ବର, ଜେଡ୍ ନାମ ମୂଲ୍ୟବାନ ପଥର କେଉଁ କେଉଁ ଦେଶରୁ ଆସିଅଛି? ଚୀନ ଦେଶରୁ ଆସିଅଛି। ପ୍ରାଚୀନ କାଳରେ ଡ୍ୟାସ୍ ପତ୍ର ଲେଖାଯାଉଥିଲା, ତାଳ ପତ୍ରରେ ଲେଖାଯାଉଥିଲା। ଆମ ଦେଶ ଡ୍ୟାସ୍ ଭାଗରେ ମହେଞ୍ଜୋଦାରୋ ରହିଛି। କେଉଁଠି ଅଛି ନା ପଶ୍ଚିମରେ ମହେଞ୍ଜୋଦାରୋ ଅଛି, ପାକିସ୍ତାନ ପଟରେ। ହରପ୍ପା ସଭ୍ୟତାର ଘର ଗୁଡ଼ିକ ଡ୍ୟାସ୍ରେ ତିଆରି ହେଇଛି। କେଉଁଥିରେ ତିଆରି ହେଇଛି ନା ପଥରରେ ତିଆରି ହେଇଛି। ହରପ୍ପା ସଭ୍ୟତାର ମୁଖ୍ୟ ଆକର୍ଷଣ ଡ୍ୟାସ୍ ଥିଲା। କ'ଣ ଥିଲା ହରପ୍ପା ସଭ୍ୟତାର ମୁଖ୍ୟ ଆକର୍ଷଣ ଗୁଡ଼ିକ? ମୁଖ୍ୟ ଆକର୍ଷଣ ଥିଲା ସ୍ନାନାଗାରଟା ଥିଲା ମୁଖ୍ୟ ଆକର୍ଷଣ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବା। ଗୁମ୍ଫା, ଗୁମ୍ଫାରେ ଲୋକମାନେ କ'ଣ କରୁଥିଲେ ଆଗରୁ? ଆଶ୍ରୟ ନେଉଥିଲେ। ଗୁମ୍ଫାକୁ ନେଇ ଆଶ୍ରୟ ସହିତ ଯୋଡ଼ିଦେବ। କୁକୁର ଦ୍ୱାରା କ'ଣ କରୁଥିଲେ? ଶିକାର କାର୍ଯ୍ୟ ବେଳେ କୁକୁରକୁ ସାଙ୍ଗ ନେଇଯାଉଥିଲେ। ପଶୁ ଚମଡ଼ାରେ କ'ଣ କରୁଥିଲେ ନା ପୋଷାକ ତିଆରି କରୁଥିଲେ। ଗୋବରରେ କ'ଣ କରାହେଉଥିଲା ନା ସାର ପ୍ରସ୍ତୁତ କରାହେଉଥିଲା। ଚକ ଦ୍ୱାରା କ'ଣ କରୁଥିଲେ ନା ପରିବହନ କାର୍ଯ୍ୟ କରୁଥିଲେ। ଶଗଡ଼ ଫଗଡ଼ ଇତ୍ୟାଦି କେଉଁଥିରେ ନା ଚକରେ ତିଆରି ହେଉଥିଲା, ଯାହାଦ୍ୱାରା ଲୋକମାନେ ଯିବା ଆସିବା କରିପାରୁଥିଲେ। ତାପରେ ନିମ୍ନୋକ୍ତ ପ୍ରଶ୍ନର ଉତ୍ତର ଦିଅ। ବ୍ୟକ୍ତି ସମାଜ ଉପରେ କିପରି ନିର୍ଭର କରିଥାଏ? ନା ବ୍ୟକ୍ତି ସମାଜ ଉପରେ ପୂର୍ଣ୍ଣ ଭାବରେ ନିର୍ଭର କରିଥାଏ, କାରଣ ସମାଜ ବିନା ବ୍ୟକ୍ତିର କ'ଣ କୌଣସି ଭୂମିକା ନାହିଁ। ସମାଜ ବିନା କୌଣସି ବ୍ୟକ୍ତି ବଞ୍ଚିପାରିବ ନାହିଁ। ଗୋଟେ ଜନଜାତିର ଲୋକ ମଧ୍ୟରେ କେଉଁ ସବୁ ସମାନତା? ତାଙ୍କର ଖାଦ୍ୟ, ବେଶଭୂଷା, ପୋଷାକ, ପର୍ବପର୍ବାଣି ଇତ୍ୟାଦି ସବୁଥିରେ ସମାନତା ଦେଖାଯାଇଥାଏ। ନିଆଁର ବ୍ୟବହାର କରି ପୁରାତନ ପ୍ରସ୍ତର ଯୁଗ ଲୋକମାନେ କିପରି ଲାଭ ହେଲେ? ନିଆଁର ବ୍ୟବହାର କରି କ'ଣ କରୁଥିଲେ? ଖାଦ୍ୟକୁ ପୋଡ଼ିକି ଖାଇଲେ। ଆଉ କିସ କରୁଥିଲେ ନା ନିଜ ଘରକୁ ହିଂସ୍ର ଜନ୍ତୁମାନଙ୍କ ଠାରୁ ସୁରକ୍ଷା କରୁଥିଲେ, ଯେମିତି ବାଘ, ଭାଲୁ ଇତ୍ୟାଦି ସିଂହମାନଙ୍କ ଠାରୁ ନିଆଁର ବ୍ୟବହାର କରି ନିଜ ଘରକୁ ସୁରକ୍ଷା କରୁଥିଲେ। ତାପରେ ଦେଇଛି ଇତିହାସ ପଢ଼ିଲେ ଆମର କି କି ଲାଭ ହେବ? ଇତିହାସ ପଢ଼ିବା ଦ୍ୱାରା ଆମେ କ୍ରମ ଅନୁସାରେ ଆମ ପୂର୍ବପୁରୁଷଙ୍କ ବିଷୟରେ ଜାଣିପାରିବା, କ୍ରମ ଅନୁସାରେ ଘଟିଥିବା ଐତିହାସିକ ଘଟଣାବଳୀ ଗୁଡ଼ିକୁ ଜାଣିପାରିବା। ଇତିହାସ ପଢ଼ିବା ଦ୍ୱାରା ଆମେ କ'ଣ ଜାଣିବା? ଯେଉଁ ବିଭିନ୍ନ ପ୍ରକାର ପ୍ରତ୍ନତାତ୍ତ୍ୱିକ ଖନନ କରିକି ଆମ ଇତିହାସ ସମ୍ବନ୍ଧରେ ଆମେ ଜ୍ଞାନ ଆହରଣ କରିପାରିବା। ଇତିହାସ ପଢ଼ିବା ଦ୍ୱାରା କ'ଣ କରିପାରିବା? ଆମର ବିଭିନ୍ନ ପ୍ରକାର ଇତିହାସକୁ ସଂଗ୍ରହ କରି ତାକୁ ଭବିଷ୍ୟତରେ କାର୍ଯ୍ୟରେ ଲଗାଇବା, ଭବିଷ୍ୟତର ଜୀବନକୁ ଉନ୍ନତ କରିବାରେ ସାହାଯ୍ୟ କରିପାରିବ। ହେଲା, ନୂତନ ପ୍ରସ୍ତର ଯୁଗ ସମ୍ପର୍କରେ ଚାରୋଟି ବାକ୍ୟ ଲେଖ। ନୂତନ ପ୍ରସ୍ତର ଯୁଗରେ କ'ଣ କ'ଣ ସବୁ ଥିଲା? ନୂତନ ପ୍ରସ୍ତର ଲୋକମାନେ କେଉଁଠି ରହୁଥିଲେ, କେମିତି ଖାଉଥିଲେ, କ'ଣ କ'ଣ ଖାଦ୍ୟ ପଦାର୍ଥ ମିଳୁଥିଲା, ଏସବୁ ବିଷୟରେ ତୁମେ ଲେଖିବ। ତାପରେ ରହିଛି ତୁମର କ'ଣ? ଏହା ଥିଲା ତୁମର କିସ ଇତିହାସ। ରାଜନୀତି ବିଜ୍ଞାନ ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ କରୁଛି, ଦେଖ।